ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମସ୍ତ ରେସିପିଟେ ବନେଇବା, ଯେଉଁଟାକି ପୋଟଳରେ। ମୁଁ ଆପଣମାନଙ୍କୁ ଆଉ ଥରେ ଏ ଭିଡ଼ିଓ ଦେଖେଇଥିଲି। ଆଜି ପୋଟଳରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ପୋଟଳ ଆମର ପୁରା ଶୁଖିଯାଇଛି। ଯେମିତି ଆରଥରକ ମୁଁ ଦେଖେଇଥିଲି ଯେ ପୋଟଳ ଆମର ଶୁଖିଯାଇଛି, ମୁଁ ସେଥିରେ ଆପଣମାନଙ୍କୁ ପରଟା ବନେଇକି ଦେଖିଥିଲି। ଆଜି ଏଇ ପୋଟଳରେ ପୁରୀ ବନେଇକି ଦେଖିବା। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଆମର ସେମିତି ପୋଟଳ ପୁରା ଶୁଖିଯାଇଛି। ତାକୁ ଆମେ ଭଲ ଭାବରେ ଧୋଇ ନେବା। ଦୁଇ ପଟର ପୋଟଳର ମୁଣ୍ଡକୁ କାଟିକି ଭଲ ଭାବରେ ଧୋଇ ନେବା। ତାପରେ ତାକୁ ସବୁ ପ୍ରେସରରେ ଗୋଟେ ଗିନା ପାଣି ଦେଇକି 2ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇବା। ମୁଁ ସେଥିରେ ଆଉ ଗୋଟେ ଆଳୁ ଆଡ଼୍ କରିଛି। ଆଳୁଟା ହେଲା ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ତାକୁ ସ୍କିପ୍ କରିନେବେ। ଦେଖନ୍ତୁ, ଆମର ଏଠି ଆଳୁ ପୋଟଳ ସବୁ ସିଝିଯାଇଛି। ମୁଁ ଆଳୁରୁ ଚୋପା ଛଡ଼େଇକି ତା ଦେହରେ ପକାଇ ଦେଇଥିଲି। ଦେଖନ୍ତୁ, ପୋଟଳ ପୁରା ବଢ଼ିଆ ଭାବରେ ସିଝିଯାଇଛି। ଏବେ ପୋଟଳକୁ ଆମେ ଚିପୁଡ଼ିକିରି ଗ୍ରାଇଣ୍ଡର ଜାର୍ରେ ଡାଇରେକ୍ଟ ଦେଇଦେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ପ୍ରଥମେ ସିଝା ଆଳୁକୁ ଦେଲି। ତାପରେ ପୋଟଳକୁ ଆମେ ଚିପୁଡ଼ି ଚିପୁଡ଼ିକିରି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ କରିବେ। ତାପରେ ଆମେ ଆଉ କିଛି ପାଣି ଦେବାନି। ଢାଙ୍କୁଣୀ ବନ୍ଦ କରିକି ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, କେତେ ମସ୍ତ ଭାବରେ ପାଲିସ ହେଇଛି ଆମର ପୋଟଳ। ଆଉ ମୁଁ ଗୋଟେ ଆଳୁ ଯେଉଁ ଆଡ଼୍ କରିଛି, ସେଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ତାକୁ ସ୍କିପ୍ କରିନେବେ। ଏବେ ଚାଲନ୍ତୁ ଆମେ ଅଟାକୁ ଚକଟି ନେବା। ମୁଁ ଏଠି 2 କପ୍ ଅଟା ନେଇଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ତାପରେ ସେଥିରେ ଅଧ ଚାମଚ କଳା ଜିରା ପକାଇବା। ଭଲକିରି ମିକ୍ସ କରିନେବା। ଆମେ ଯେଉଁ ତେଲ ପକାଇଛେ, ତେଲ ଯେମିତି ଅଟାରେ ଭଲ ଭାବରେ ଲାଗିଯିବ, ସେଇ ଅନୁସାରେ ଆମେ ଅଟାକୁ ମିକ୍ସ କରିନେବା। ଦେଖନ୍ତୁ, ଅଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଯେଉଁ ପୋଟଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ପକାଇବା। ତାପରେ ଭଲକିରି ଆମେ ଅଟାକୁ ପାଣି ନ ଦେଇକି ଚକଟିବା। ପାଣି ଜମା ଦେବାନି। ଯଦି ଆପଣଙ୍କର ପାଣି ଦରକାର ପଡ଼େ, ତାହେଲେ ଚାମଚିଏ 2 ଚାମଚ ଆପଣ ପାଣି ଦେଇପାରିବେ। ମୋର କିନ୍ତୁ ପାଣି ଦରକାର ପଡ଼ିଲାନି, ମୁଁ ବିନା ପାଣିରେ ହିଁ ଚକଟିଛି। ଦେଖନ୍ତୁ, ବଢ଼ିଆ ସ୍ମୁଥ୍ ଅଟାଟିଏ ଚକଟି ନେବା। ତାପରେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଅଟା ରେଷ୍ଟ ନେବାର ଅଧଘଣ୍ଟା ହେଇଗଲାଣି। ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଅଟା କେତେ ବଢ଼ିଆ ଭାବରେ ସ୍ମୁଥ୍ ଅଛି। ଏବେ ଅଟାରେ ଗୋଟେ ଚାମଚ ତେଲ ପକାଇବା। ତାପରେ ତେଲ ଦେଇକି ଆମେ ଅଟାକୁ ଭଲ ଭାବରେ ପୁଣି ଗୋଟେ ମିନିଟ୍ ଚକଟି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି? ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଯଦି ପସନ୍ଦ ଲାଗୁଛି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଅଟା ଚକଟା ହେଇଗଲା। ଏବେ ଚାଲନ୍ତୁ ପୁରୀ ପାଇଁକି ଗୁଳା ବନେଇବା। ଦେଖନ୍ତୁ, ମୋ ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ଗୁଳା ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଅଟାର ଗୁଳାକୁ ବନେଇ ନେବା। ଆପଣମାନେ ଚାହିଁଲେ ଏ ଜାଗାରେ ବି ମଇଦା ବ୍ୟବହାର କରିପାରିବେ, କିନ୍ତୁ ମୁଁ ବିନା ମଇଦାରେ ହିଁ ଏ ପୁରୀ ବନାଉଛି, ଯେଉଁଟାକି ବହୁତ ହେଲ୍ଦି। ଆଚ୍ଛା କହିଲେ, ଆପଣମାନେ ପୋଟଳରେ ଏଇ ରେସିପି କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ନିଶ୍ଚୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିବେ। ଏବେ ଚାଲନ୍ତୁ ପୁରୀକି ବେଲି ନେବା। ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପୁରୀ ବେଲିଲା ବେଳେ ଅଟାକୁ ୟୁଜ୍ କରୁନି, ଅଟା ମାନେ ଅଟା ଗୁଣ୍ଡକୁ ୟୁଜ୍ କରୁନି, ମୁଁ ତେଲ ଦେଇକି ପୁରୀ ବେଲୁଛି। ମୁଁ ଆଜି ବୋଲି ନୁହେଁ, ମୁଁ ସବୁବେଳେ ଯେତେବେଳେ ଯେଉଁ ପୁରୀ ବି ବନାଏ, ତେଲ ମାରିକି ହିଁ ପୁରୀ ବନାଏ। ତା'ର କାରଣ ହେଲା, ଅଟା ଦେଇକି ପୁରୀ ବେଲିଲେ ଆମର ଯେଉଁ ପୁରୀ ଛାଣିଲା ବେଳେ ଯେଉଁ ତେଲ ଆମେ ୟୁଜ୍ କରୁଛେ, ସେ ତେଲ କଳା ପଡ଼ିଯାଏ ଆଉ ତରକାରୀ ପତ୍ର କରିବାକୁ ସେତେ ଭଲ ଲାଗେନି। କିନ୍ତୁ ତେଲ ମାରିକି ପୁରୀ ବେଲିଲେ ଆପଣଙ୍କର ତେଲ ପୁରା ସଫା ହେଇକି ରହିବ, ତେଲ ବି ଅଧିକା ପିଇବନି। ଦେଖନ୍ତୁ, ମୁଁ ଭିଡ଼ିଓରେ ଆଉ ଥରେ ଦେଖାଇ ଦେଉଛି। ମୁଁ ଦେଖନ୍ତୁ ତେଲ ଗିନା ରଖିଛି, ସେଥିରେ ଟିକେ ଗୁଳାକୁ ବୁଡ଼େଇବା, ଅଳ୍ପ ଟିକେ ବୁଡ଼େଇବା। ତାପରେ ଦେଖନ୍ତୁ, ତାକୁ ଏଇ ଟାଇପ୍ର ବେଲି ନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ପୁରୀ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପୁରୀକି ଛାଣି ନେବା। ଦେଖନ୍ତୁ, ଏପଟେ ଆମର ତେଲ କରେଇ ଗରମ ହେଇଗଲାଣି। ତାକୁ ଆମେ ଏବେ ଗରମ ଗରମ ପୁରୀ ଛାଣି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି ପୁରୀ କେତେ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ, ଆମର ପୁରୀ ବନିଗଲା। ଏବେ ପୁରୀକି ଆମେ କାଢ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ପୁରୀକି ଛାଣି ନେବା। ଆପଣମାନଙ୍କୁ ମୋ ପୋଟଳ ପୁରୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଏ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ଯଦି ଆପଣଙ୍କର ପୋଟଳ ସବୁ ଖରାପ ହେଇଯାଉଥିବ କି ଶୁଖି ଯାଉଥିବ, ତାହେଲେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ, ଘରେ ଖାଇବାକୁ ଦିଅନ୍ତୁ। ସତ କହୁଛି, ଏ ରେସିପିକୁ ଯଦି ଆପଣ ଥରେ ବନେଇଲେ ତାହେଲେ ଆଉ ଶୁଖି ଯାଇଥିବା ପୋଟଳକୁ ଆପଣମାନେ କେବେ ବି ଫୋପାଡ଼ିବେନି। ଏହି ରେସିପିକୁ ଆପଣମାନେ ଆଳୁଦମ କିମ୍ବା ଘୁଗୁନି ସହିତ ଗରମ ଗରମ ସର୍ଭ କରନ୍ତୁ, ଦେଖିବେ ବହୁତ ମସ୍ତ ଲାଗିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।